ସ୍କୁଲ ପାଇଁ ଗାଇଡଲାଇନ୍ ନ୍ୟୁଜ୍ କୋର୍ଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଯେହେତୁ ସୂଚନା ବି ରହିଛି ଯେ ଗଣେଶ ପୂଜା ପରଠାରୁ ସ୍କୁଲ ଖୋଲିବ, ଅର୍ଥାତ୍ ସ୍କୁଲକୁ ସ୍ୱାଭାବିକ କରିବା ପାଇଁ ଯେହେତୁ ପ୍ରଚେଷ୍ଟା ଚାଲିଛି, ତେଣୁ ଏ କଥାଟି ଗୁରୁତ୍ୱ ବହନ କରୁଛି ଯେ କେମିତି ଆମେ ସ୍କୁଲରେ ଯେଉଁମାନେ ପଢ଼ିବାକୁ ଆସୁଛନ୍ତି ପିଲାମାନେ, ସେମାନଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବା। ସେଇଥିପାଇଁ ଯେଉଁ ନିୟମାବଳୀ କଟକଣା ଭିତରେ ସେମାନେ ସ୍କୁଲକୁ ଆସିବା କଥାଟି କୁହାଯାଇଥାଏ, କରୋନା କଟକଣା ଭିତରେ ସେଇଗୁଡ଼ିକୁ କେମିତି ଠିକ୍ ଭାବରେ ଅନୁପାଳନ କରାଯିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସ୍କୁଲକୁ ଯେଉଁମାନେ ପଢ଼ିବାକୁ ଆସିବେ ସେଇ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବେ, ବିନା ମାସ୍କରେ ସ୍କୁଲରେ ପ୍ରବେଶ ଅନୁମତି ମିଳିବନି। ପ୍ରବେଶ ପଥରେ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ହେବ, ସେଠି ସାନିଟାଇଜର ବି ରହିବ, କ୍ଲାସରୁମ୍ରେ ସାମାଜିକ ଦୂରତ୍ୱ ରକ୍ଷା କରାଯିବ ଏବଂ ୟାକୁ କୋଭିଡ ମନିଟର ସୁରକ୍ଷିତ କରିବେ ଯଦି ବା ସୁନିଶ୍ଚିତ କରିବେ। ଯଦି କୌଣସି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ କିମ୍ବା କର୍ମଚାରୀଙ୍କୁ ଜ୍ୱର, କାଶ, ଥଣ୍ଡା ହେଉଛି, ତାହେଲେ ସେମାନେ ସ୍କୁଲ ନ ଆସିବାକୁ ସେମାନଙ୍କୁ କୁହାଯାଇଛି। ସ୍କୁଲ ପରିଚାଳନା କମିଟି ନିୟମିତ ବ୍ୟବଧାନରେ ମଧ୍ୟ ସ୍କୁଲକୁ ସାନିଟାଇଜ କରିବେ। ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖି ରାଜ୍ୟ ସରକାର କୋଭିଡ ଗାଇଡଲାଇନ୍ ପାଳନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ପୁଣି ଥରେ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍କୁଲ ପାଇଁ ଯେଉଁ ଗାଇଡଲାଇନ୍ ରହିଛି ତାକୁ କେମିତି ଲାଗୁ କରାଯାଇପାରିବ, ପିଲାମାନେ କେମିତି ମାନିବେ, ସେଠି ସ୍କୁଲ ଗୁଡ଼ିକର ଦାୟିତ୍ୱ କ'ଣ ରହିବା ଉଚିତ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ଲାଗି ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଡକ୍ଟର କୋଟା, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯେହେତୁ କରୋନା କଟକଣା ଇଏ ନୂଆ କଥା ନୁହେଁ, ଗତଥର ମଧ୍ୟ ଯେତେବେଳେ ସ୍କୁଲ ଖୋଲିଥିଲା ସେତେବେଳେ ବି ୟାକୁ ଲାଗୁ କରାଯାଇଥିଲା, ତା ସତ୍ତ୍ୱେ କେତେ ଗୁଡ଼ିଏ ସ୍କୁଲରୁ ଟିକେ ଯେଉଁ ରିପୋର୍ଟ ଆସିଥିଲା ତା ଟିକେ ସମସ୍ତଙ୍କୁ ବ୍ୟଥିତ କରିଥିଲା। ତେଣୁ ସେ ପ୍ରକାର ଆଶଙ୍କା ବର୍ତ୍ତମାନ ବି ରହିଛି କି?
ନିଶ୍ଚୟ ରୂପେ ରହିଛି, କାରଣ ଆମେ ଦେଖୁଛେ ଯେ ବହୁ ମହଲରେ ଆଶଙ୍କା ବ୍ୟକ୍ତ କରାଯାଉଛି ତୃତୀୟ ଲହରୀରେ ଯେହେତୁ ପିଲାମାନେ କୌଣସି ମାନେ ଭ୍ୟାକ୍ସିନ ଯେହେତୁ ଗ୍ରହଣ କରିନାହାନ୍ତି, ସେମାନଙ୍କ କ୍ଷେତ୍ରରେ ସେମାନେ ଇନଫେକ୍ସନ ହେବା ସମ୍ଭାବନାଟି ଅଧିକ। ତା ଛଡା ବିଗତ କିଛି ଦିନ ଧରି ଲଗାତାର ଆମ ଓଡିଶାର ଚିତ୍ର ଦେଖିଲେ ବି ଦୈନିକ ଆକ୍ରାନ୍ତ ରୋଗୀଙ୍କ କ୍ଷେତ୍ରରେ ପିଲାମାନଙ୍କର ଯୋଉ ପ୍ରପୋର୍ସନଟା ରହିଛି ସେଇଟା ମଧ୍ୟ କିଛି ମାତ୍ରାରେ ରହୁଛି, ଯୋଉଟା କି ଚିନ୍ତାଜନକ। ତା ଛଡା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ବର୍ତ୍ତମାନ ପରିସ୍ଥିତିରେ ଆମକୁ ଆହୁରି ମାନେ ସଚେତନ ରହିବାକୁ ପଡିବ, କାରଣ ପିଲାମାନଙ୍କ କ୍ଷେତ୍ରରେ ଲକ୍ଷଣ ବିହୀନ କୋଭିଡ-19 ଦେଖାଯିବା ସମ୍ଭାବନା ଅଧିକ। ତା ଛଡା ଯେହେତୁ ମାନେ ଯୋଉ ବୟସ୍କ ବ୍ୟକ୍ତି ଯୋଉମାନେ ବି ସେଇଠି ସ୍କୁଲରେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ଆପଣ ଟିଚିଂ କୁହନ୍ତୁ, ନନ୍ ଟିଚିଂ ଷ୍ଟାଫ, ସେମାନେ ବି ବହୁ ସଂଖ୍ୟାରେ ଯେହେତୁ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ସେମାନେ ଭାଇରସ ବହନ କରିବା ସମ୍ଭାବନା ରହିଛି, କିନ୍ତୁ ଲକ୍ଷଣ ବିହୀନ ଅବସ୍ଥାରେ ରହିବା ସମ୍ଭାବନା ମଧ୍ୟ ରହିଛି। ତେଣୁ ଯୋଉ ଗାଇଡଲାଇନ ଦିଆଯାଇଛି ଯେ ମାସ୍କ ପରିଧାନ କମ୍ପଲସରି ରହିବ, ସେଇଟା ବହୁତ ଏକ ଇମ୍ପୋର୍ଟାଣ୍ଟ ଡିସିଜନ ମୁଁ କହିବାକୁ ଚାହିଁବି। ତା ପରବର୍ତ୍ତୀ ସମୟରେ କହିବାକୁ ଚାହିଁବି ଯେ ବର୍ତ୍ତମାନ ଦେଖିବେ ଗୋଟିଏ ଟିଚର ବହୁ ଗୁଡାଏ ଛାତ୍ର ପିଲାଙ୍କର ଯେହେତୁ ମାନେ ଦାୟିତ୍ୱ ନେବେ, ସମୟ ଆସି ପହଞ୍ଚିଛି ଯେ ଯେମିତି ଯୋଉ ଅଭିଭାବକ ମାନେ ବି ନିଜ ପିଲାମାନଙ୍କୁ ସ୍କୁଲକୁ ପଠଉଛନ୍ତି, ସେମାନେ ବି ବାରମ୍ବାର ପିଲାମାନଙ୍କୁ ମାନେ ଶିକ୍ଷିତ କରିବା ଦରକାର ଯେ ଯେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରନ୍ତୁ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଟା ସଷ୍ଟେନ କରିବା ଗୋଟେ ସ୍କୁଲ ପାଇଁ ମଧ୍ୟ ଏତେ ସହଜ ନ ହେଇପାରେ। ତେଣୁ ସମସ୍ତଙ୍କର ମାନେ ଯୋଉ କଣ୍ଟ୍ରିବ୍ୟୁସନ ରହିବା ନିଶ୍ଚୟ ରୂପେ ଆବଶ୍ୟକ ରହିଛି।
ତେଣୁ ଦାୟିତ୍ୱ ସମସ୍ତଙ୍କର ଏଠି ରହିଛି, ତାରି ସହିତ ଶିକ୍ଷାକୁ ବି ଆଗକୁ ବଢ଼େଇ ନେବାକୁ ହେବ। ଶିକ୍ଷାବିତ୍ ହିସାବରେ ପ୍ରଫେସର ପଣ୍ଡା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଏ କଥାଟି ବୋଧହୁଏ କେହି ଆଶଙ୍କା କରୁନଥିଲେ ବା ପ୍ରାଥମିକ ଭାବରେ ଯେତେବେଳେ ଆମେ ଦେଖିଛେ ଯେ ପ୍ରଥମ ଲହର ପରେ ଯେତେବେଳେ ସ୍କୁଲ ଖୋଲିଲା, ଅନ୍ତତଃ ଦ୍ୱିତୀୟ ଲହର ଏଇ ମାତ୍ରାରେ ଆସିବ ଏବଂ ଦ୍ୱିତୀୟ ଲହର ପରେ ବି ତୃତୀୟ ଲହର ଆଶଙ୍କା ଭିତରେ ସ୍କୁଲ ଖୋଲିବା ପାଇଁ ଗୋଟେ ମାନେ ଆମେ ସନ୍ଦେହ ସହିତ ସଂଘର୍ଷ କରିବାକୁ ପଡ଼ିବ, ସେଭଳି ସ୍ଥିତି ସମ୍ପର୍କରେ ବୋଧେ କେହି କଳନା ହିଁ କରିନଥିବେ, କିନ୍ତୁ ଆମକୁ ସେଇ ସ୍ଥିତିର ସାମ୍ନା ବି କରିବାକୁ ପଡ଼ୁଛି। ତେଣୁ ସମସ୍ତେ ମିଳିମିଶି ଏଠି ୟାକୁ କେମିତି ସାମ୍ନା କରିପାରିବା, ଯାହାଫଳରେ ଆପଣ ଭାବୁଛନ୍ତି ଯେ ଶିକ୍ଷା ବି ବଢ଼ିପାରିବ, ପିଲାମାନେ ସୁରକ୍ଷିତ ବି ରହିପାରିବେ?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଆମେ ଯୋଉ ସରକାର ଯୋଉ SOP ଜାରି କରିଛନ୍ତି ଆଉ ସ୍କୁଲ ଖୋଲିବା ପାଇଁ କରିଛନ୍ତି, ତାକୁ ତ ଆମେ ସ୍ୱାଗତ କରିବା, କାହିଁକି ବହୁତ ଦିନ ହେଲା ପିଲାମାନେ ଘରେ ଅଛନ୍ତି ଆଉ ଯେହେତୁ ପ୍ରତ୍ୟକ୍ଷ ଶିକ୍ଷାଦାନରୁ ସେମାନେ ବଞ୍ଚିତ ରହିଛନ୍ତି, ଆଉ ଛୋଟ ଛୋଟ ସ୍କୁଲ ପିଲାମାନଙ୍କର ଫଣ୍ଡାମେଣ୍ଟାଲ କନସେପ୍ଟ ଯଦି କ୍ଲିୟର ନ ରହିବ, ଉପର କ୍ଲାସ ମାନଙ୍କରେ ସେମାନଙ୍କର ପାଠ ପଢାର ପାଠ ଏତେ ସୁନ୍ଦର ଭାବେ ସେମାନେ ବୁଝିପାରିବନି। ଏଣୁ ସ୍କୁଲ ଖୋଲିବା ଦରକାର। ଯାହା ମୋ ଛାତ୍ର ଡକ୍ଟର ପ୍ରଫେସର କୋଟା କହୁଥିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଆମେ ତୃତୀୟ ଲହରକୁ ଆଭଏଡ କରିପାରିବା ନାହିଁ। ଆଉ ଜଣେ ଶିକ୍ଷକର ସମ୍ପର୍କରେ ବହୁତ ପିଲା ଆସିବେ, ଆଉ ଗୁଡାଏ ଆମର ସରକାରୀ ବିଦ୍ୟାଳୟ ରହିଛି, ସରକାର ବିଦ୍ୟାଳୟରେ ଯୋଉ ସବୁ ପ୍ରକାର ସୁବିଧା ଅସୁବିଧା ରହିଛି, କେତେ ଦୂର ତାଙ୍କୁ ସେଇ ସୁବିଧା କରିହବ, ଏଇ ସାନିଟାଇଜର ଆଉ ତାଙ୍କର ଯୋଉ ସୋସିଆଲ ଡିଷ୍ଟାନ୍ସ ଏଇ ସବୁ କେତେ କରିପାରିବେ, ଆଉ ଯୋଉ ପ୍ରାଇଭେଟ ସ୍କୁଲ ମାନଙ୍କ ରହିଛି ସେମାନଙ୍କ ଉତ୍ତରଦାୟିତ୍ୱ ବଢିବ, ସେମାନେ ବି ତାକୁ କେତେ ନିଜର ଆପଣେଇବେ, ଏ ସବୁ ଯଦି ଠିକ କୋଅପରେସନ ମିଳିବ, ସମସ୍ତଙ୍କ ଉତ୍ତରଦାୟିତ୍ୱ ନେବେ, ଆଉ ତାହେଲେ ଯାଇକି ଏଇ ଯୋଉ ସ୍କୁଲ ଖୋଲିବାର କିଛି ମୂଲ୍ୟ ରହିବ।
ପ୍ରଫେସର ପଣ୍ଡା, ଆପଣ ଯେମିତି ଜାଣିଥିବେ, ପିଲାମାନେ ଘରେ ବର୍ତ୍ତମାନ ପାଠ ପଢୁଛନ୍ତି, ଅର୍ଥାତ୍ ଯେଉଁ ଶୈକ୍ଷିକ ବାତାବରଣ ଭିତରେ ସେମାନେ ପାଠ ପଢ଼ିବା କଥା, ଗୋଟେ ଘରୋଇ ପରିବେଶ ଭିତରେ ସେମାନେ ପାଠ ପଢୁଛନ୍ତି। ଶୈକ୍ଷିକ ବାତାବରଣ ଠାରୁ ଅନେକ ଦିନ, ଅନେକ ମାସ ଧରି ସେମାନେ ଦୂରରେ ରହିଲେଣି। ପୁଣି ଥରେ ଶିକ୍ଷା ପରିବେଶ ଭିତରକୁ ଫେରିବା ପାଇଁ ଏବଂ ସେଠି ଆଡ଼ଜଷ୍ଟ କରିବା ପାଇଁ ଟିକେ ସମୟ ଲାଗିପାରେ। ତା ସହିତ ଯେଉଁ କରୋନା କଟକଣା ରହିଛି, ମାସ୍କ ରଖି ଏବଂ ଏସବୁ ଯେଉଁ କରୋନା କଟକଣା, ତାକୁ ଧ୍ୟାନରେ ରଖି ଜଣେ ପାଠ ପଢ଼ିବା ପାଇଁ ଯେଉଁ ଚେଷ୍ଟା କରିବ, ପାଠ ପାଇଁ ବା ଶିକ୍ଷା ମାନେ ଆହରଣ ପାଇଁ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ତ?
ଭାବରେ ମୃଣାଳ ବାବୁ, ଆପଣଙ୍କ ସେଇ ସନ୍ଦେହ ଉପରେ ମୁଁ ସମ୍ପୂର୍ଣ୍ଣ ଏକମତ ରହୁଛି। ଦେଖନ୍ତୁ, ପିଲାମାନେ ନିଜ ଘର ଭିତରେ ବାପା ମାଙ୍କର ପାଖରେ ରହି ସବୁ ପ୍ରକାର କେୟାରରେ ଅଛନ୍ତି, ଛୋଟ ପିଲାମାନେ ଯୋଉମାନେ ନବମ ଶ୍ରେଣୀ ତଳକୁ ଅଛନ୍ତି। କିନ୍ତୁ ଯେତେବେଳେ ବାହାରକୁ ଆସୁଛନ୍ତି, ନିଜ ଘରଠୁ ସ୍କୁଲକୁ ଆସିବେ, ଏଇ ନିଜ ଘରଠୁ ସ୍କୁଲ ଭିତରେ ଦୂରତ୍ୱ ରହିଲା, ସେଇଠି ତ ବି ତ ସନ୍ଦିହାନ ରହୁଛି କାହା ସମ୍ପର୍କରେ ସେମାନେ ଆସୁଛନ୍ତି, କେମିତି ରହୁଛି। ତାପରେ ଦ୍ୱିତୀୟ କଥା, ଏ ଯୋଉ ମାସ୍କ ପିନ୍ଧି ଏତେ ଘଣ୍ଟା ରହି ସ୍କୁଲରେ ତାକୁ କରିବା, ସେଇଟା ବି ତାଙ୍କ ପାଖରେ କଷ୍ଟ ହେଇପାରେ। ଘରେ ତ ମାସ୍କ ପିନ୍ଧୁ ନଥିଲେ, ବର୍ତ୍ତମାନ ମାସ୍କ ପିନ୍ଧିକି ଆସିକି ରହିବେ। ତାପରେ ସାଙ୍ଗସାଥି ମାନଙ୍କୁ ଦେଖାହବ, କାହା ପାଖରେ ରହିଛି, କାହା ପାଖରେ ରହିନି। ତାପରେ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି, ଯାହା ଡକ୍ଟର କୋଟା କହୁଥିଲେ, ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ତାଙ୍କ ପାଖରେ ଭାଇରସ ବି ଥାଇପାରେ। ଏମାନେ ତାଙ୍କ ସମ୍ପର୍କରେ ଆସିଲେ ଯେ ସଂକ୍ରମିତ ନ ହେବେ, ଏହା କହିହେବନି। ବର୍ତ୍ତମାନ 12th class ପାଇଁ ଖୋଲା ଯାଇଛି। ବର୍ତ୍ତମାନ ଯୋଉ ମହାବିଦ୍ୟାଳୟ ମାନଙ୍କରେ, ବହୁତ ମହାବିଦ୍ୟାଳୟ ମାନଙ୍କରେ, ହଷ୍ଟେଲ ମାନଙ୍କରେ କୋଭିଡ ହେଇସାରିଲାଣି। ଆଉ ସେ ବି ହଷ୍ଟେଲରେ ଗୋଟେ ରୁମରେ କୋଭିଡ ହେଇଗଲା ପରେ 4 ଜଣ ପିଲାଙ୍କୁ ଘରକୁ ପଠେଇ ଦିଆଯାଉଛି।
ତେଣୁ ଯୋଉ ଆହ୍ୱାନପୂର୍ଣ୍ଣ ପରିବେଶ ରହିଛି, ଆହ୍ୱାନର କେବେ ମୁକାବିଲା ସରିବ ତାହାରି ଉପରେ ନିଶ୍ଚୟ ନଜର। ଆମେ ଆଶା କରିପାରିବା କି ଡକ୍ଟର କୋଟା ଯେ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେଉଁ ତୃତୀୟ ଲହର କଥାଟି କୁହାଯାଉଛି, ଏମିତି ଆଲୋଚନା ବି କରାଯାଉଛି, ତୃତୀୟ ଲହର ପ୍ରଭାବ ମଧ୍ୟ ସେଭଳି ନ ରହିପାରେ, ନିର୍ଦ୍ଦିଷ୍ଟ ଭାବରେ ଗବେଷକମାନେ ସେ ଦିଗରେ ଚିନ୍ତା କରିପାରିବେ କି ଯେ ନାଇଁ, ଆମକୁ ଏତେ ମାତ୍ରାରେ କଟକଣା ଭିତରେ ଆଉ କେତେ ଦିନ ଧରି ରହିବାକୁ ପଡ଼ିବ ଏବଂ ଏତେ ମାତ୍ରାରେ କଟକଣା ମାନେ ଖୁବ୍ ଶୀଘ୍ର ଦୂର ହେଇପାରେ? ଏଇ ଯେଉଁ ଆଶାଟି ରହୁଛି, ସେଇ ଆଶାଟିର ଆଲୋକ ଆମ ଉପରେ ପଡ଼ିପାରେ କି ଭବିଷ୍ୟତରେ?
ଆମେ ତ ଆଶା କରିବା ନିଶ୍ଚୟ। ଯେମିତି ପଣ୍ଡା ସାର୍ ବି କହୁଥିଲେ ଯେ ଆଗାମୀ ପିଲାମାନଙ୍କ ପାଇଁ ଗୋଟେ ବହୁତ ଡିଫିକଲ୍ଟ ଫେଜ୍, କିନ୍ତୁ ଯାହା ବି ହଉନା କାହିଁକି ବର୍ତ୍ତମାନ ଯେହେତୁ ଦ୍ରୁତ ଗତିରେ ଭ୍ୟାକ୍ସିନ ପ୍ରକ୍ରିୟାଟା ଚାଲିଛି ଏବଂ ବହୁ ଦିନ ଦେଖୁଛେ ବର୍ତ୍ତମାନ ଦୈନିକ କୋଟିଏ ଲୋକେ ମଧ୍ୟ କୋଟିଏ ସଟ୍ସ ମଧ୍ୟ ଦିଆଯାଉଛି। ତେଣୁ ମୁଁ ଭାବୁଛି ଯେତେବେଳେ ସମଗ୍ର ପପୁଲେସନ ଯେତେବେଳେ ଭ୍ୟାକ୍ସିନଟି ଗ୍ରହଣ କରିସାରିଥିବେ, ସେତେବେଳେ ମୁଁ ଭାବୁଛି ଯୋଉ ସଂକ୍ରମଣର ଚେନ୍ ଟାକୁ ବହୁ ମାତ୍ରାରେ ରୋକାଯାଇ ପାରିବ। ତଥାପି ଛୋଟ ଛୋଟ କିଛି କିଛି ପକେଟରେ ଆମର କେସ୍ ସ୍ପାଇକ୍ ଅପ୍ ହୋଇପାରେ, କିନ୍ତୁ ଏଇ ଯୋଉ ଏତେ ବଡ ଧରଣର ଯୋଉ ମହାମାରୀ ରହୁଛି, ଯୋଉଟା ଗୋଟେ ବଡ ମାନେ ଅଘଟଣ ଭଳି ସାମ୍ନାକୁ ଆସୁଛି, ସେଇଟା ନିଶ୍ଚୟ ରୂପେ ରୋକାଯାଇ ପାରିବ। କିନ୍ତୁ ତୃତୀୟ ଲହଡି ଯାହା ବି ହଉନା କାହିଁକି ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡିବ, କାରଣ ପିଲାମାନଙ୍କ କ୍ଷେତ୍ରରେ ଗୋଟିଏ ଛୋଟ ପିଲା ବି ଯଦି ଆକ୍ରାନ୍ତ ହୁଏ, ତାହେଲେ ଦେଖିବେ କେବଳ ସେଇ ପରିବାର ନୁହେଁ, ସମଗ୍ର ସମାଜ ମଧ୍ୟ ଭାଙ୍ଗି ପଡିବାର ସମ୍ଭାବନାଟି ରହିଛି। ତେଣୁ କୌଣସି ବି କ୍ଷେତ୍ରରେ ଏଟାକୁ କୋହଳତାର ସହ ଗ୍ରହଣ କରିବା ବିଲକୁଲ ଉଚିତ ନୁହେଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଆଲୋଚନା ରହିଥିବାରୁ। ଶିକ୍ଷା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର ସମୟ ପ୍ରତ୍ୟେକ ମୁହୂର୍ତ୍ତରେ ଗଲା ଗୋଟିଏ ଦୁଇ ବର୍ଷ ହେଲାଣି ଯେଉଁଭଳି ଭାବରେ ଆମେ ସାମ୍ନା କରି ଚାଲିଛେ, ପିଲାମାନେ ଶୈକ୍ଷିକ ବାତାବରଣ ଠାରୁ ଲଗାତାର ଦୂରରେ ରହୁଛନ୍ତି। ତାରି ଭିତରେ ଆଶା ରହିଛି ସ୍ଥିତି ସ୍ୱାଭାବିକ ହେଇପାରିବ ଏବଂ ସେଇ କଟକଣା ଭିତରେ ସେମାନେ ସ୍କୁଲକୁ ଫେରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ସେଠି ସମସ୍ତଙ୍କର ଦାୟିତ୍ୱ ରହୁଛି କେମିତି ଗାଇଡ଼ଲାଇନ୍କୁ ମାନିବେ, ନିଜେ ସୁରକ୍ଷିତ ରହିବେ ଏବଂ ଆମ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିପାରିବେ। କରୋନା ବିରୋଧରେ ଲଢ଼େଇରେ ଆମେ ଆଗକୁ ବଢ଼ିପାରିବା।